Hi friend, welcome to new blog. ମୁଁ କାହ୍ନା ବର୍ମା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ମାଣିଦାରୁ ଘରକୁ। ଆଉ ଏଇନା ତ ଟାଇମ୍ କେତେ ହେଲା? ତ ଫ୍ରେଣ୍ଡ, ଏଇନା ତ ଘରକୁ ଯାଇ ହେବନି, ଆଉ ଅଧା ବାଟର ବସିଛି ଏଇ ଗଛ ମୂଳେ, ବର ଗଛ ମୂଳେ। ଆଉ ଲେଟ୍ ହେଇଗଲି ଆସିବାଟା। ଆଉ ସେଇଠିକା ଘରେ ସେଇଟା ଘରର ସେଇ କାନ୍ଥ ଘଣ୍ଟା ଦେଖିଥିନି 2:20, ଆଉ 2:20ରେ ବାହାରି ଆସିଲି। ଆଉ ଅଧା ବାଟରୁ ପହଞ୍ଚିଲା ବେଳକୁ ମୁଁ ଏଇନା ବ୍ଲଗ୍ ଭିଡ଼ିଓ ବନାଉଥିଲି, ଆଉ ସେଇ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଜଣେଇଥାନ୍ତି ଟାଇମ୍ଟା। ଦେଖିଲା ବେଳକୁ 3:30 ହେଇଯାଇଛି। ଆଉ ମାଲୋ, 3:30 ହେଇଗଲା। ମୁଁ ତ ସେଠି ଦେଖିଥିଲି 2:20, ଆଉ ଏଇଠି ପହଞ୍ଚିଲାକୁ 3:30। ମାନେ କ'ଣ ସେଇ କାନ୍ଥ ଘଣ୍ଟାଟା ଖରାପ ଅଛି ବୋଧେ। ଆଉ ମୁଁ ଆଗରୁ ବି ମୁଁ ଟିକେ ମୋବାଇଲ ଟାଇମ୍ ବି ଦେଖିପାରିଲିନି। ଆଉ ମୁଁ ଏଇଠି ଅଧା ବାଟରେ ପହଞ୍ଚିଲା ଆଶ୍ଚର୍ଯ୍ୟ ହେଇଗଲି, 3:30 ହେଇଗଲା। 3:30 ବେଳେ ତ କି ବସ୍ ଅଛି? କିଛି ନାହିଁ। ସେଇ ମା ଅମ୍ବିକା ବସ୍ଟା ଥିଲା 2:45ରେ ଏଠି ମାଣିଦାର, ସେଇଟାର ଡାଇରେକ୍ଟ ଯାଇଥାନ୍ତି ଉଦଳା, ଉଦଳାର ସେଇଟା ବି ଯାଉଛି ଦେବଳା ଆଡ଼େ, ସେଇଟାର ଡାଇରେକ୍ଟ ଯାଇଥାନ୍ତି ଉଠାଣ ସାହି, ଉଠାଣ ସାହିରୁ ଓହ୍ଲିଥାନ୍ତି, ନହେଲେ କିବା ନର୍ସରୀରେ ଓହ୍ଲିଥାନ୍ତି। ଆଉ ସେଇଟା ଯାଉନାହିଁ ଏଇନା ତ, ଆଉ ସେଇଟା ବସ୍ ପାର ହେଇଗଲା, ଫେଲ୍ ହେଇଗଲି। ଆଉ ଏଇନା ସେଇପାଇଁ ଏଇନା ବସ୍ ଏଇଠି ଗଛ ମୂଳେ ବସିଛି। ଆଉ ପ୍ୟାଣ୍ଟ ସୁଟ୍ ସବୁ ଖୋଲିଦେଲି, ଏଇ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ଆଉ ମୋର ପଇସା ବି ଥିଲାନି, ଆଉ ପର୍ସର 20 ଟଙ୍କା ଥିଲା, ଆଉ ସୁଟ୍ ପକେଟ୍ରେ 10 ଟଙ୍କା ଥିଲା, 30 ଟଙ୍କା ଜମା ଥିଲା। ଆଉ ପଇସା ମୁଁ କାଢ଼ି ନଥିଲି, ଆଉ ପଇସା ବି ଥିଲାନି। ଆଉ ମଣ୍ଟୁ ଭାଇକୁ ପଠା କରେଇଲି 500 ଟଙ୍କା, 1000 1500 ଆଣିଥିଲି। ଆଉ ବିଷ ସ୍ପ୍ରେ କରୁ କରୁ ପଇସା ତ ସରିଗଲା। ଆଉ ବିଷ ସ୍ପ୍ରେ କରୁଥିଲି, ଆଉ ସାର ବି ପକାଉଥିଲି, ସେଇଟା ପକଉ ପକଉ ମୋର ଲେଟ୍ ହେଇଗଲା। ଆଉ କ'ଣ କରିବି, ଏଇନା ଫେରିବାକୁ ପଡ଼ିବ। ଦେଇକି ଫେରିକି ଯାଇକି ଆଉ ଆରାମସେ ଆଜି ପଇସା କାଢ଼ିବି 200 ଟଙ୍କା କାନ୍ତରୁ, ଆଉ 300 ଟଙ୍କା ରହିବ ରିଚାର୍ଜ ପାଇଁ। ରିଚାର୍ଜ ତ ସରି ଆସିଲାଣି, ଆଉ 2-3 ଦିନ ଅଛି ବାକି ରିଚାର୍ଜ। ଚାଲ, ବେକାରଟାର ବାହାରି ଆସିଲି। ମୋବାଇଲ ଯଦି ସେଇଠି ମୁଁ ଦେଖିଥାନ୍ତି ମୋବାଇଲ ଟାଇମ୍ଟା, ତାହେଲେ ବାହାରିକି ଆସିନଥାନ୍ତି, ଆଉ ଆରାମସେ ମୁଁ ଖାଇ ଖୁଆଇକି ରେଷ୍ଟ ନେଇଥାନ୍ତି। କିଛି ଖାଇନାହିଁ। ଏଇନା ତ ଟାଇମ୍ କେତେ ହେଲା? 4:24 ହେଲା। ଆଉ ଏଇନା ଫେରିଯିବି ଘରକୁ। ଆଉ ଘରକୁ ଫେରିଗଲେ ଦେଇକି ଚକୁ ଆସିବି, ପଇସା କାଢ଼ିବି ସେଇଆ। ଓହ, ଚାଲ ଏଇନା ଘରକୁ ଯିବା। ଆଉ କାଲି ସକାଳେ ଅଛି ପ୍ରୀତି ଅଛି 7ଟାର ବାରିପଦା ଗଲେ ଦେଇକି ସେଠି ବୁଧବା ବସ୍ ଧରିବା। ଆଉ ଚାଲ। ଆଉ
ତ ଫ୍ରେଣ୍ଡ, ମୁଁ ଘର ଯିବା ଆଗରୁ ଏଇ କାନ୍ଥ ଘଣ୍ଟା ଟାଇମ୍ଟା ଦେଖିକି ଯାଉଥିଲି। ଆଉ ଏଇଟା ଟାଇମ୍ ଠିକ୍ ନାହିଁ, ପୁରା ପାଗଳ ମୋତେ ବନେଇଦେଲା। କାଲି ମୁଁ ଏଇ ଟାଇମ୍ ଏଇ କାନ୍ଥ ଘଣ୍ଟା ଦେଖିକି ଯାଉଥିଲି ଘରକୁ, ଆଉ ଏଇଟା ଟାଇମ୍ ଠିକ୍ ନାହିଁ। ଆଉ ଏଇନା ଟାଇମ୍ ହେଇଛି 6:30, ଏଠି ବାଜିଛି 5:30। ଆଉ ଓହ, ଏଇନା ଚାଲ ଯିବା, ଆଉ ଏଇ ଟାଇମ୍ ଦେଖିବାନି, ଆଉ ଏଇନା ମୋବାଇଲ ଦେଖିକି ଯିବା ଟାଇମ୍ଟା।
ତ ଫ୍ରେଣ୍ଡ, ମୁଁ ଫାଇନାଲି ବାହାରି ଯାଇଛି। ଆଜି ମୁଁ ଯାଉଛି, କାଲି ତ ଯାଇପାରିଲିନି। ଆଉ ଏଇନା ବାହାରିଛି, ଏଇନା ଯାଉଛି। ଆଉ 7ଟା ନା ସରି, ସେଇ 6:45 କି 50 ଭିତରେ ବସ୍ ଅଛି। ଆଉ ଏଇନା ତ 40 ହେଲାଣି, 6ଟା 40 ହେଲା। ଦେଖିବା ପହଞ୍ଚି ପାରୁଛି କି ନାହିଁ। ଧାଇଁ ସେଇଠି ତ ଧାଇଁଛି। ଆଉ ଲେଟ୍ରେ ଟିକେ ଉଠିଲି, 6ଟା ବେଳେ ଉଠିଛି। ଆଉ ଟିକେ ଦାନ୍ତ ଘଷିକି ଭୁଜା ଟିକେ ଖାଇଦେନି, ଲେଟ୍ ହେଇଗଲା। ଆଉ ଏଇନା ତ ମୁଁ ଧାଇଁଛି, ଆଉ ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ, ନହେଲେ 7ଟା 6ଟା 45ର ଯେଉଁ ବସ୍ଟା ବି ଅଛି, ସେଇଟା ବି ନହେଲେ ଫେଲ୍ ହେଇଯିବ। କାଲି ମୁଁ ଏଇ ବର ଗଛ ମୂଳେ ବସିଥିନି। ଆଉ ଏଇନା ତ ଟାଇମ୍ ହେଲା 6ଟା 41 ହେଲା। ଦେଖିବା କେତେବେଳେ ମୁଁ ପହଞ୍ଚୁଛି। ପୁରା ସ୍ପିଡ଼ରେ ତ ଚାଲିଛି। ଆଉ ହଉ, ଚାଲ ଯିବା ଛକରେ, ଦେଖିବା ପହଞ୍ଚି ପାରୁଛି କି ନାହିଁ, ସେଇଟା ଦେଖିବା। ଆଉ
ଫାଇନାଲି ମୁଁ ଏଇନା ବସ୍ରୁ ଚଢ଼ି ଯାଇଛି। 6ଟା 50ର ପହଞ୍ଚିଗଲା। ପଛଆଡ଼େ ମୁଁ ଏଇନା ବସିଛି। ଆଉ ପଛଆଡ଼େ ହଉ, ଚାଲ ଯିବା ଘରକୁ। ଆଉ
ତ ଫାଇନାଲି ମୁଁ ଆମ ଛକରେ ଓହ୍ଲିକି ଏଇନା ମୁଁ ଚାଲିକି ଯାଉଛି ଘରକୁ। ଆଉ ବହୁତ ଜୋରେ ଖରା ବି ଦେଇଛି। ସେଇପଟେ ଅଛି ଆମ ଗାଁ। ଆଉ ଏଇନା ମୁଁ ବିଲ ଦେଇକି ଯାଉଛି। ଆଉ ତ ଏଇନା ତ ମୋବାଇଲରେ ଚାର୍ଜ ଅଳ୍ପ ଅଛି। ତ ଚାଲ ଯିବା।
ତ ଫ୍ରେଣ୍ଡ, ଦେଖ, ଶୁକ୍ରବାର ରାତିର କେତେ ଜୋରରେ ମେଘ ପବନ ହେଉଥିଲା। ପୁରା ପୋଟଳ ବାଡ଼ିଟା ପୁରା ପବନ ଗଡ଼ି ଦେଇଛି। ଆଉ
ଫ୍ରେଣ୍ଡ, କାଲି ପରଦିନକା ଭିଡ଼ିଓ ମୁଁ ରଖିନଥିଲି, ଆଉ ଆଜି ରଖୁଛି। ଆଉ ଆଜି ତ କାମକୁ ଆସିଛେ ମଣ୍ଟୁ ଗଡ଼ିକୁ, ଆଉ କାମ କରୁଛେ। ଆଉ ତ କାମକୁ ଆମେ ତ ଆଜି ଆସିଛୁ, କାମ କରୁଛେ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖେଇବି। ଭିଡ଼ିଓଟି ଏଇଠି ରଖୁଛି। Bye bye.